ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜି ମୋ ଭାବି ସମୁଦି ଆମ ଘରକୁ ଆସିବେ। ଭାବି ସମୁଦି କ'ଣ ମୁଁ କହୁଛି, ଆଉ ଦିନ କେଇଟା ପରେ ଆମେ ସମୁଦ୍ର ମିଳନ କରିବୁ। ସେ ଭାବି ସମୁଦି କ'ଣ, ସେ ମୋର ସମୁଦି। ଆଜି ଆମ ଘରକୁ ଆସିବେ ବୋଲି ସେ ମୋତେ ଫୋନ୍ କରିଥିଲେ। ହେଲେ ତାଙ୍କର ତ ଆସିବା ସମୟ ହେଇଗଲାଣି, ଗଲେ କୁଆଡ଼େ?
ନମସ୍କାର ସମୁଦି।
ନମସ୍କାର, ନମସ୍କାର, ନମସ୍କାର।
ଇଏ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, ମୁଁ ଠିକ ସମୟରେ ଆସିକି ପହଞ୍ଚି।
ହଉ ହଉ, ଆପଣ ଟିକେ ବସି ପଡ଼ିଲା, ଆଗେ ଟିକେ ଥକା ମାରିଲେ।
ଆଜ୍ଞା।
ବସନ୍ତୁ, ବସନ୍ତୁ, ବସନ୍ତୁ ଆଗେ। ଆରେ ଏ ଜିତୁ, ଏ ସମୁଦି ଆସିଲେଣି, ତାଙ୍କୁ ଥଣ୍ଡା ଫଣ୍ଡା ଦେଇକି ଆଗେ ଥଣ୍ଡା କଲୋ।
ନାଇଁ, ସେଥିରେ କଣ ଅଛି?
ନାଇଁ, ନାଇଁ, ଏଥିରୁ କଣ ଅଛି ଆଜ୍ଞା? ଦେ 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 ସମୁଦିକି ଦେ ଦେ ଦେ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ହଉ, ହଉ, ହେଲା, ହେଲା।
ହଁ, ନିଅନ୍ତୁ, ନିଅନ୍ତୁ। ହଁ। ଆଗେ ଥଣ୍ଡା ହୁଅନ୍ତୁ, ଥକା ମାରନ୍ତୁ। ହଁ।
ଓହୋ, ଆଉ ଇଏ ସମୁଦି, ଇଏ ସମୁଦୁଣୀ କ'ଣ ଘରେ ନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି?
ଆଉ ସମୁଦୁଣୀ ପୁରା ଶଳାର ପୁଅ ବ୍ରତ ଘରକୁ ଯାଇଛି। ଏକ ପଥେ ଦି କାମ ସାରି ଦେଇକି ଆସିବ। ବ୍ରତ ଘରରେ ଯୋଗ ଦବ, ପୁଅ ବାହାଘର ପାଇଁ ମଉଳା ନିମନ୍ତ୍ରଣ କରିଦେଇକି ଆସିବ।
ଭଲ ଭଲ।
ଆପଣ ତ ଜାଣିଛନ୍ତି ମୁଁ ଏକା ଲୋକ, ସବୁ ମେନ୍ ମେନ୍ କାମ ଅବଶ୍ୟ ପୁଅ ଆଡ଼ଭାନ୍ସ ଦେଇଦେଇଛି। ମୋତେ ଖାଲି ଦେଖିବାକୁ ପଡ଼ିବ ଯେ ମାଙ୍ଗଳିକ କାମଟା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ମୁଁ ବ୍ୟସ୍ତ। ସବୁ ପରେ ବି ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଗାଁ ଲୋକ ଏମାନେ ଖୁସି ହେବା ଦରକାର ନା ନାଇଁ?
ହଁ, ସେସବୁ ତ କରିବାକୁ ପଡ଼ିବ ଆଉ।
କରିବାକୁ ପଡ଼ିବ ମାନେ? ସମସ୍ତେ ଆପଣ କଥାଟାକୁ ଏମିତି ଉଦାସ ଭାବରେ କହୁଛନ୍ତି, କ'ଣ ଆପଣଙ୍କ ମନ ଖୁସି ନାହିଁ କି?
ନାଇଁ ନାଇଁ, ଆପଣ ସିନା ଘରକୁ ବୋହୂ ଆଣିବେ ବୋଲି ଆପଣଙ୍କ ମନଟା ଖୁସି ଅଛି, ହେଲେ ମୁଁ ପରା ଝିଅ ବିଦା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ଆପଣ ସେ କଥା ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ କ'ଣ ମୋ ଝିଅ ନୁହେଁ? ଭଗବାନ ମୋତେ ଗୋଟେ ପୁଅ ଦେଇଛନ୍ତି, ହେଲେ ଆପଣଙ୍କ ଝିଅ ମୋ ଘରେ ବୋହୂ ନୁହେଁ, ଝିଅ ହେଇକି ରହିବ।
ହଉ ସମୁଦି, ଭଗବାନଙ୍କର ଇଚ୍ଛା ମହାନ। ମୁଁ ଆଉ ଆପଣଙ୍କ ଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କୁ କ'ଣ ବା କହିପାରିବି?
ହଉ ଛାଡ଼ନ୍ତୁ ସେ କଥା। ଇଏ ବାହାଘରର ପ୍ରସ୍ତୁତ ସବୁ ଠିକ୍ ଠାକ୍ ଚାଲିଛି ତ, ନା କୋଉଠି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ଅସୁବିଧା କିଛି ନାହିଁ। ମୁଁ ମୋ ପାରୁ ପର୍ଯ୍ୟନ୍ତ ସବୁ ଯୋଗାଡ଼ ଯନ୍ତ୍ରରେ ଲାଗିଛି। ଆଉ ବନ୍ଧୁବାନ୍ଧବ ନିମନ୍ତ୍ରଣ ପାଖାପାଖି ସରି ଆସିଲାଣି। ଆଜି ଖାଲି ଶଳାକୁ ନିମନ୍ତ୍ରଣ କରିବା ପାଇଁ ଏଇ ବାଟ ଦେଇ ଯାଉଥିଲି, ମୁଁ ଭାବିଲି ଆପଣଙ୍କ ସହ ଟିକେ ଦେଖା କରିଦେଇ ଚାଲିଯିବି ଆଉ।
ଭଲ କଥା, ଭଲ କଥା ସମୁଦି। ବୁଝିଲେ ସମୁଦି, ମୋ ଦୁଆର ଆପଣଙ୍କ ପାଇଁ ସବୁବେଳେ ଖୋଲା। ହେଲେ ସମୁଦି, ମୁଁ ଲକ୍ଷ୍ୟ କରୁଛି ଆପଣ ଟିକେ ପୁରା ଅନ୍ୟମନସ୍କ ରହୁଛନ୍ତି। କ'ଣ ହେଇଛି ମୋତେ କହୁନାହାନ୍ତି? ଶୁଣନ୍ତୁ, ମୋ ରାଣ, ଯାହା ହେଇଛି ମୋତେ ଖୋଲିକି କୁହନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ଖୋଲିକି କହିବା କଥା କ'ଣ କି ଇଏ ସମୁଦି, ମୁଁ ଭାବୁଛି ସେ ଯୋଉ ତିନି ମାଣିଆ ଜମିଟା, ସେଟାକୁ ମୁଁ ବନ୍ଧା ପକେଇଦେବି।
କ'ଣ ହେଲା? କାହିଁକି? ଆମେ ଯୋଉ ମିଶିକି ସାଙ୍ଗରେ ଦେଖିବାକୁ ଯାଇଥିଲେ ତ?
ହଁ ସମୁଦି, ସେଇ ଜମିଟା।
ଏ ହେ, ଏଡ଼େ ସୁନ୍ଦର ଜମିଟା, ଦୋ ଫସଲି ହଉଥିଲା, ତାକୁ ବନ୍ଧା ପକାଇବା ବସିଛନ୍ତି କାହିଁ? କ'ଣ କିଛି ଅସୁବିଧାରେ ପଡ଼ିଗଲେ ନା କ'ଣ?
ସମୁଦି, ଆପଣ ତ ଜାଣିଛନ୍ତି ମୋର ସ୍ୱଳ୍ପ ରୋଜଗାର ଭିତରେ ମୁଁ ଝିଅଟିକି ପାଠ ସାଠ ପଢ଼େଇକି ମଣିଷ କରିଛି। ଆଉ ଏବେ ତା ବାହାଘର ପାଇଁ ମୋ ପାରୁ ପର୍ଯ୍ୟନ୍ତ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ମୁଁ କରିସାରିଛି। ହେଲେ ତାର ଗହଣା ଗାଣ୍ଠି ପାଇଁ ମୁଁ ଟିକେ ସମର୍ଥ ହେଇପାରୁନି।
ନା ନା ସମୁଦି, ଆପଣ ଏମିତି କୁହନ୍ତୁନି, ମୋତେ କଥାଟା କଷ୍ଟ ଦଉଛି।
ଯାହା ହେଲେ ବି ଆପଣ ଜାଣୁଥିବେ ବର୍ତ୍ତମାନ ବାଣିଜ୍ୟ ଯୁଦ୍ଧ ଆଉ ଇଏ ମାନ୍ଦା ଅବସ୍ଥା ଭିତରେ ସୁନା ଦର କେମିତି ହୁ ହୁ ହେଇକି ବଢ଼ିଯାଉଛି, ଆଉ ସେଇଥିପାଇଁ ମୋର ଟିକେ ଚିନ୍ତା।
ଏ ହେ ସମୁଦି, ଏ ପ୍ରକାର ଚିନ୍ତାଧାରା ଆପଣ ମୁଣ୍ଡରୁ କାଢ଼ନ୍ତୁ, ବୁଝିଲେ କି? ମୁଁ ପୁରା ନିଜେ ସମାଜ ବିଜ୍ଞାନର ଅଧ୍ୟାପକ ଥିଲି, ସମାଜର ରୀତିନୀତି ଚାଲିଚଳନ ସବୁ ମୁଁ ଜାଣିଛି। ଆପଣ ମୋ ବୋହୂକୁ ଶାଢ଼ୀ ଖଣ୍ଡେ ପିନ୍ଧେଇକି ମୋ ଘରକୁ ପଠେଇଦେଲେ ବି ମୋର ଆନନ୍ଦ।
ନା, ସେମିତି କ'ଣ ମୁଁ କରିପାରିବି ସମୁଦି? ଏ ସମାଜରେ ଲୋକ ମୋତେ କ'ଣ କହିବେ? କହିବେ ଝିଅଟାକୁ ତାର କିଛି ନ ଦେଇକି ତା ବାପ ବିଦା କରିଦେଇଛି।
ଆରେ ଆମକୁ ନେଇ ସମାଜ ନା ସମାଜକୁ ନେଇକି ଆମେ?
ଆପଣ ସିନା ଏକଥା କହୁଛନ୍ତି, ହେଲେ ଜ୍ୱାଇଁ।
ଜ୍ୱାଇଁ କ'ଣ? ସିଏ ଆପଣଙ୍କର ପୁଅ, ସିଏ ମୋ ଆଦର୍ଶରେ ବଢ଼ିଛି ନା ଆଉ। କାଲି ଯେତେବେଳେ ଜାଣିବ ଏ ପ୍ରକାର ଗୋଟେ ବାହାଘର ତା ନିଜର ହଉଛି, ସିଏ ସମୁଦି ସବୁଠାରୁ ବେଶୀ ଖୁସି ହବ।
ଯାହା ହେଲେ ବି ସମୁଦି, ମୋ ଝିଅଟା ମନ ଦୁଃଖ କରିବନି? କହିବ ମୋ ବାପା ମୋତେ କିଛି ଦେଲେନି, ସେମିତିରେ ବିଦା କରିଦେଲେ।
ଓହୋ ସମୁଦି, ମୁଁ ତାକୁ ବୁଝେଇଦେବି। ଆଜିକାଲି ସୁନା ପିନ୍ଧିବା ଅପେକ୍ଷା ବେଶୀ ପେଡ଼ିରେ ସାଇତା ହେଇକି ରଖାଯାଉଛି। ସିଏ ଖାଲି ଇମିଟେସନ ପିନ୍ଧିକି ଆସୁ, ମୋର ସେଟା କିଛି ଦରକାର ନାହିଁ। ସେ ସୁନା ଫୁନା କି ଦରକାର ନାହିଁ କି ମୋର ସେଥିରେ କିଛି ଲୋଭ ନାହିଁ ସମୁଦି।
ସମୁଦି, ଆପଣ ଇଏ କ'ଣ କହୁଛନ୍ତି?
କ'ଣ କହୁଛି ମୁଁ? ଆରେ ଅସଲି ସୁନା ପରା ସିଏ ମୋ ପାଇଁ, ମୋ ଘରେ ସୁନା ଭଳି ସବୁଦିନ ସିଏ ଚକଚକ କରିବ।
ହେଲେ ସମୁଦି, ମୋ ମନଟା କିନ୍ତୁ ବୁଝୁନି।
ହେଲେ ସମୁଦି, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ଏଇଟା ହେଲା ଭାରତୀୟ ଅର୍ଥନୀତିର କଥା, ବିଶ୍ୱ ବଜାରରେ ଏ ପ୍ରକାର ଅବସ୍ଥା।
ଆଜ୍ଞା ଆଜ୍ଞା।
ଆମେରିକା ଆଉ ଚାଇନା ଭିତରେ ଯୋଉ ବାଣିଜ୍ୟ ଯୁଦ୍ଧ ଆଉ ମାନ୍ଦା ଅବସ୍ଥା ଆଶଙ୍କାରେ ସୁନା ରେଟ ରେକର୍ଡ ଛୁଇଁଲାଣି। ଆହୁରି ଆଗକୁ ବି ଏ ରେକର୍ଡ ଭାଙ୍ଗିପାରେ। ସେଥିରୁ ଆମକୁ କ'ଣ ମିଳିବ କହିଲେ? ଆପଣ କିନ୍ତୁ ସେଇ ତିନି ମାଣିଆ ଜମିଟା ବନ୍ଧା ପକାଇବା କଥା ଜମା ଚିନ୍ତା କରନ୍ତୁନି, ସେ କଥା ମୁଣ୍ଡରୁ କାଢ଼ନ୍ତୁ।
ସମୁଦି, ଆପଣ ଯେ କ'ଣ କହୁଛନ୍ତି!
ମୁଁ ତ କହିଲି ଆଉ, ମୋ ବୋହୂକୁ ଆପଣ ଇମିଟେସନ ପିନ୍ଧେଇକି ମୋ ଘରକୁ ପଠେଇବେ।
ପ୍ରକୃତରେ ସମୁଦି, ଆପଣ ଯେ କେତେ ମହାନ ମୁଁ ସେଇ କଥା ଖାଲି ଭାବୁଛି।
ଏଥିରେ ଭାବିବାର କ'ଣ ଅଛି? ଆମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିବା, ବନ୍ଧୁ ପାଇଁ ବନ୍ଧୁ ତଳି ତଳାନ୍ତ ହବ, ଏ କଥାଟା ଶୋଭା ପାଇବ?
ସମୁଦି, ଆପଣ ଯାହା କହିଲେଣି ଏଥିରେ ମୋ ଖୁସିର ସୀମା ଡେଇଁ ଯାଉଛି। ଆଉ ଆପଣଙ୍କ ଭଳି ଜଣେ ଆଦର୍ଶ ସମୁଦିଙ୍କର କଥା ଯେ ଇଏ ସମାଜରେ କେତେ ଲୋକଙ୍କର ଆଖି ଖୋଲିଦେବ, ଏଇ କଥା ଭାବିଲା ବେଳକୁ ମୋ ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି ସମୁଦି।
ସମୁଦି, ଜାଣି ରଖ ବନ୍ଧୁ, କାରଣ କ'ଣ ସୁନା ଦର ଏତେ ବଢ଼ିବାର? ଡଲାର ତୁଳନାରେ କମି କମି ଯାଏ ମୂଲ୍ୟଟା ଆମ ଟଙ୍କାର। ସୁନା କିଣି ପୁଣି ନିବେଶ କରନ୍ତି ମାନ୍ଦାବସ୍ଥା ପାଇଁ ବଜାରର, ତେଣୁ ସୁନା ଦର ବଢ଼ି ବଢ଼ିଯାଏ, ଯେଣୁ ସିଜିନିଟା ଅଟେ ବାହାଘର।
ତାମାନେ ଆପଣ କହୁଛନ୍ତି ସମୁଦି?
ଆରେ ମୁଁ କହୁଛି କ'ଣ, ଆମର ବାହାଘର ପାଇଁ ସୁନା କିଛି ନାହିଁ ଦରକାର। ଦେଖ ଖବର, ରଖ ନଜର।